ଅଞ୍ଚଳରେ ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତର ତତ୍ତ୍ୱ, ଦର୍ଶନ, ପୌରାଣିକ ଗାଥା ସହ ଯୋଡ଼ି ହେବେ ଲୋକେ। 3 ବର୍ଷରେ ଶେଷ ହେବ ଏହି ପ୍ରକଳ୍ପ। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଏହି ବୃହତ ପ୍ରକଳ୍ପ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେହିଭଳି ପ୍ରଚଳିତ ଲକ୍ଷ୍ମୀପୁରାଣର ସଂଶୋଧନ କରି 1 କୋଟିରୁ ଅଧିକ ଘରକୁ ଲକ୍ଷ୍ମୀପୁରାଣ ବହି ଯୋଗାଇ ଦେବେ ସରକାର। ଏହାକୁ ନେଇ ଗବେଷକ କହିଛନ୍ତି, ଶୁଦ୍ଧ ସଂସ୍କରଣ ହେଲେ ସଂସ୍କାର ଆସିବ। ବର୍ତ୍ତମାନର ବହି 1872 ମସିହାରେ ମୁଦ୍ରଣ ହୋଇଥିଲା। ସେପଟେ ବିରୋଧୀ ବହି ଛପା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆମେ ଗୁଆ ଖୋଳପାକୁ ଚପଲ କରି ପିନ୍ଧୁଥିଲୁ।
ଗାଈ ମଠ।
ଲକ୍ଷ୍ମୀ ପୁରାଣରେ ଶକ୍ତି ବନ୍ଦନାର ଯେଉଁ ଦର୍ଶନ ଅଛି, ସେ ତତ୍ତ୍ୱକୁ ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ ଏବଂ ତାର କର୍ମଶାଳା ଆଜି ଆରମ୍ଭ କରିଛୁ। ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ, ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ। କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚେଇବାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବ।
1808 ମସିହାରେ ପଦ ସଂଖ୍ୟା ଯେତିକି ଥିଲା, 1862 ମସିହାରେ ଦେଖିଲା ବେଳକୁ ସେ ତା ଭିତରେ ଆହୁରି 200 ଖଣ୍ଡେ ପଦ ଅଧିକା ହେଇଗଲାଣି। ଅଧିକା କେମିତି ହେଲା? ନିଶ୍ଚୟ ଯୋଡ଼ି ଯୋଡ଼ି ହେଇକିରି ଚାଲିଛି। ତେଣୁ ଆମେ ଗୋଟିଏ କାମ କଲୁ, ପୋଥିକି ପୋଥି ମିଳେଇକିରି ପାଠର ଯୋଉ ବିବିଧତା ଗୁଡାକ ଅଛି ତାକୁ ସବୁ ଆମେ ସଜାଡ଼ିଲୁ।
ଯେଉଁ ସରକାର ପିଲାଙ୍କ ପାଠ୍ୟପୁସ୍ତକ ବାଣ୍ଟି ପାରୁନାହିଁ, ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରହୁଛି, ହଜାର ହଜାର ତ୍ରୁଟି ରହୁଛି, ତାକୁ ସୁଧାରି ପାରୁନାହାନ୍ତି ଏବଂ ସେ ସମସ୍ୟାର ସମାଧାନ ନ କରିପାରି ନିନ୍ଦିତ ହେଇଛନ୍ତି, ମୋତେ ଲାଗୁଛି ସେ ନିନ୍ଦାରୁ ମୁକୁଳିବା ପାଇଁକିରି ସେ ଲକ୍ଷ୍ମୀପୁରାଣ ବହି ବାଣ୍ଟିବା ପାଇଁକି ଗୋଟେ ଯୋଜନା ଘୋଷଣା କରିଛନ୍ତି।
ଏମାନେ ଲକ୍ଷ୍ମୀପୁରାଣ ବାଣ୍ଟିବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ରାମ ମନ୍ଦିର ନାଁରେ, ଧାର୍ମିକ ଭାବନାରେ ଲୋକମାନଙ୍କ ଭେଟିକୁ ଚାନ୍ଦା ଚୋରି କରୁଛନ୍ତି। ଇଏମାନେ କ'ଣ ଲକ୍ଷ୍ମୀପୁରାଣ ବାଣ୍ଟିଲେ କ'ଣ ସେଥିରେ ହେବ? ନିଜେ ଆଗେ ଲକ୍ଷ୍ମୀ ଛଡ଼ା ହେଇସାରିଲେଣି, ମୁଦ୍ଦା ନାହିଁ ୟାଙ୍କ ପାଖରେ ନା। ତେଣୁ ସେ ମୁଦ୍ଦାକୁ ନେଇ ଏମାନେ ଗୋଟେ ବେପାର ଚଲେଇଛନ୍ତି। ତେଣୁ ଏ ବେପାର ଲୋକ ବୁଝି ଯାଇଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଲୋକ ଏହାର କ'ଣ ଜବାବ ଉତ୍ତର ଦେବେ।